ଅନନ୍ତ ମହିମା ଗାଦି ଠେଙ୍ଗିଆ ମଠରେ 70ତମ ନାମ ସଂକୀର୍ତ୍ତନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ସୁନ୍ଦରିଆ ଗ୍ରାମର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହିମା ଗାଦିରେ ଅଷ୍ଟପ୍ରହରୀ ନାମଯଜ୍ଞ ପୌଷ ପୂର୍ଣ୍ଣିମାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି 70ତମ ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ 20ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଗୁଣଗାନ କରିବା ସହ କଳିଯୁଗର ମହାମନ୍ତ୍ର ନାମକୁ ମୁଖରେ ଗାଇ ପ୍ରଭୁ କୃପା ଲାଭ କରିଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଠେଙ୍ଗିଆ ମଠର ସଭାପତି ରଶ୍ମିରଞ୍ଜନ ପରିଡ଼ା ଓ ସମ୍ପାଦକ ପ୍ରଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମର ସମସ୍ତ ଲୋକେ ଏହି କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ଯାଏ 3 ଦିନ ବ୍ୟାପୀ ସମସ୍ତ କାର୍ଯ୍ୟମାନ ଶ୍ରଦ୍ଧାର ସହ କରିଥାନ୍ତି। କର୍ତ୍ତା ଭାବେ ବିଜୟ କୁମାର ଓଝା ଓ କର୍ତ୍ତି ଭାବେ ରଶ୍ମିତା ଓଝା ଏହି ନାମଯଜ୍ଞରେ ଯୋଗଦାନ କରି ପ୍ରଭୁ କୃପା ଲାଭ କରିଥିଲେ।
ନମସ୍କାର, ମୁଁ ପ୍ରତୀକ କୁମାର ସାମଲ, ଆମ ଘର ସୁନ୍ଦରିଆ। ଏ ହେଉଛି ଆମର ଶିଶୁ ଅନନ୍ତ ମହିମା ଗାଦି ଠେଙ୍ଗିଆ ମଠ। ହାଡ଼ିଦାସଙ୍କ ମାଳିକାରେ ବି ଆମ ମନ୍ଦିର ବର୍ଣ୍ଣିତ ଅଛି। ଆଜି ଆମର ଏଠି ନବଗ୍ରହ ପ୍ରତିଷ୍ଠା ସହିତ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏହା ଆମର 70ତମ ଅଷ୍ଟପ୍ରହରୀ ଆମେ ଆଜି ପଦାର୍ପଣ କରିଛୁ। ଏଠି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରୁ ଅନୁଷ୍ଠାନ ଆମ ମନ୍ଦିରକୁ ଆସନ୍ତି ଏବଂ ସଂକୀର୍ତ୍ତନ ସହିତ ବହୁତ ସୁନ୍ଦର ଶୃଙ୍ଖଳାର ସହିତ ଏହି ପଞ୍ଚାୟତରେ ଆସିକି ପଦାର୍ପଣ କରନ୍ତି। ଏବଂ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହିମା ଗାଦି ଠେଙ୍ଗିଆ ମଠର ବହୁତ ଆଦି ଗ୍ରନ୍ଥ ମଧ୍ୟ ଅଛି। ଏଠି ଶ୍ରଦ୍ଧାଳୁ ଖୁବ୍ ସଂଖ୍ୟାରେ ଯୋଗଦାନ କରି ପ୍ରସାଦ ସେବନ କରି ଖୁବ୍ ଆନନ୍ଦର ସହିତ ଯାଆନ୍ତି। ଆଜ୍ଞା, ଆମର ଏଠି 57 ଗୋଟି କୀର୍ତ୍ତନ ମଣ୍ଡଳୀ ଆସନ୍ତି, କିନ୍ତୁ ଶ୍ରେଷ୍ଠ 6 ଗୋଟି କୀର୍ତ୍ତନ ମଣ୍ଡଳୀକି ଆମର ଏଠି ସମ୍ମାନିତ କରାଯାଏ। ଏବଂ ନାମଯଜ୍ଞ ସମାପ୍ତ ପରେ ଆମର ଯେତେବେଳେ କଳସ ଶୋଭାଯାତ୍ରା ହୁଏ, ଆମର ଯେତେବେଳେ ଦଧିନଉତି ଭଙ୍ଗାଯାଏ, ଖୁବ୍ ସଂଖ୍ୟାରେ ଜନସଂଖ୍ୟା ଏଠି ସମାଗମ ହୁଏ ଏବଂ ଖୁବ୍ ଭକ୍ତଙ୍କର ବି ବହୁତ ପ୍ରଚୁର ମାତ୍ରାରେ ଏଠି ଭିଡ଼ ଦେଖିବାକୁ ମିଳେ। ଏଠି ବିଶ୍ୱାସର ଏ ଭଗବାନ, ଏ ଆଧ୍ୟାତ୍ମିକତାର କ୍ଷେତ୍ର, ଏ ଆମର ଠେଙ୍ଗିଆ ବାବାଙ୍କ ନାଁରେ ପରିଚିତ।
ମୁଁ ପ୍ରଶାନ୍ତ କୁମାର ଦାସ, ସୁନ୍ଦରିଆ ଠେଙ୍ଗିଆ ମଠ ପରିଚାଳନା କମିଟିର ସମ୍ପାଦକ। ଏହି ଠେଙ୍ଗିଆ ମଠ ପରିଚାଳନା କମିଟି ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ଶ୍ରୀ ଶ୍ରୀ ଠାକୁର ଶିଶୁ ଅନନ୍ତ ମହିମା ଗାଦି ଠେଙ୍ଗିଆ ବାବାଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ମହାସମାରୋହରେ ପାଳିତ ହେଉଛି। ଆମ ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ଶୁଭେଚ୍ଛୁ, ଶୁଭାକାଂକ୍ଷୀ, ଏପରିକି ଭଗବତ ପ୍ରେମୀ ଗ୍ରାମବାସୀ ସମସ୍ତଙ୍କ ପୃଷ୍ଠପୋଷକତାରେ, ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ କରୁଛି। ଯାଉ ବହୁ ଭକ୍ତଙ୍କର ଆଜି ସମାଗମ ହୋଇଛି ଏବଂ ବହୁ ଦୂର ଦୂରାନ୍ତର ଏବଂ ସ୍ଥାନୀୟ କୀର୍ତ୍ତନ ମଣ୍ଡଳୀ ଭାଇମାନେ ଯୋଗଦାନ କରି ଆଜିର ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ବହୁ ପରିମାଣ ସଂଖ୍ୟାରେ ଆମର ଏ ଅନୁଷ୍ଠାନକୁ ବହୁତ ଶୁଭେଚ୍ଛୁମାନେ ଦାନ କରିଛନ୍ତି। ସେମାନଙ୍କର ଏହି ପ୍ରଚେଷ୍ଟା ବା ଏ ଦାନ ଦ୍ୱାରା ହରିହାଟ ହୋଇଛି। ଏହି ହରିହାଟରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କରି ପ୍ରସାଦ ସେବନ କରିଛନ୍ତି ଏବଂ ଭଗବତ ବିଭୁ ଲାଭ କରିଛନ୍ତି।
ମନୋଜ କୁମାର ପୃଷ୍ଟି, ଠେଙ୍ଗିଆ ମଠ ପରିଚାଳନା କମିଟିର ଜଣେ ସକ୍ରିୟ ସଦସ୍ୟ। ଆମର ଦୀର୍ଘ 70 ବର୍ଷ ଧରି ଏ ଅନୁଷ୍ଠାନଟି ନାମ ସଂକୀର୍ତ୍ତନ ଚାଲୁ ରହିଛି। ଏହି ଠେଙ୍ଗିଆ ମଠରେ ବହୁତ ଭକ୍ତଙ୍କ ସମାଗମ ହୁଏ। ପ୍ରାୟତଃ 20ରୁ 25 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରନ୍ତି ଏବଂ ସ୍ୱଇଚ୍ଛାରେ ମଧ୍ୟ ସେମାନେ।
ଜୟ ଜଗନ୍ନାଥ। ମୁଁ ସୁନ୍ଦୁରିଆ ଗ୍ରାମର ବିଜୟ କୁମାର ଓଝା। ଆମର ଏଠାରେ ଯେଉଁ ମନ୍ଦିର ଅଛି ଠେଙ୍ଗା ମଠ, ଶିଶୁ ଅନନ୍ତ ମହିମା ଗାଦି ଠେଙ୍ଗା ମଠ, ଏଠାରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି ବହୁତ ପୁରାତନ, ଯାହାକି ଏଠାରେ 15ରୁ 20 ଦଳ କୀର୍ତ୍ତନିଆ ଦଳ ଏଠି ସାମିଲ ହୁଅନ୍ତି। ଆଉ ଏ ଅନୁଷ୍ଠାନ ପ୍ରଭୁଙ୍କ ଦୟାରୁ ଏଠାରେ ଚାଲୁଅଛି।
ଏଠି କେତେ ଶ୍ରଦ୍ଧାଳୁ ରୁହନ୍ତି?
ଏଠାରେ ଶ୍ରଦ୍ଧାଳୁ ମିନିମମ୍ 7-8 ହଜାର ଲୋକ ହୁଅନ୍ତି, ଶ୍ରଦ୍ଧାଳୁ ହୁଅନ୍ତି।
କୀର୍ତ୍ତନ ଦଳ କେତେ ଦଳ ଆସନ୍ତି?
15ରୁ 20 ଦଳ କୀର୍ତ୍ତନ ଦଳ ଆସନ୍ତି।
ଇଏ ଅନୁଷ୍ଠାନ କାହା ମାଧ୍ୟମରେ ଚାଲିଛି?
ଏ ଅନୁଷ୍ଠାନ ପ୍ରଭୁଙ୍କ ମାଧ୍ୟମରେ ଚାଲିଛି। ହଁ, ଦାତା ଦିଅନ୍ତି, ସେ ଅନୁଷ୍ଠାନ ସେଇ ମାଧ୍ୟମରେ ହିଁ ଚାଲେ।
Bureau report, the News Today.